ଆଜିର ମୁଖ୍ୟ ଖବର। ମାନ୍ୟବର ଏସପି ସାର୍ ମହାଦୟ ନିର୍ଦ୍ଦେଶ କ୍ରମେ ପୁରାନା ବଜାର ଟିଓପି ସହରାଞ୍ଚଳ ପୋଲିସ ଫାଣ୍ଡିର ଆଜିଠାରୁ କାର୍ଯ୍ୟକ୍ରମ କରାଗଲା ଏବଂ ଏସଡିପିଓ ଭଦ୍ରକ ଏହାର ଉଦ୍ଘାଟନ ଆଇଆଇସି ପୁରାନା ବଜାର ଥାନା ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରିବା ସଙ୍ଗେ ଏସ୍ଆଇ ଲକ୍ଷ୍ମୀପ୍ରିୟା ମୁଣ୍ଡଳି ଫାଣ୍ଡିର ଅଧିକାରୀ ଭାବରେ ଅବସ୍ଥିତ କରାଗଲା। ଏସଡିପିଓ ମହାଦୟ ଏବଂ ଆଇଆଇସି ଥାନା ଅଞ୍ଚଳର ଭଲ ଭାବରେ ପୋଲିସ ଜନସେବା କରିବା ପାଇଁ ତତ୍ପରତା ପ୍ରକାଶ କରିବା ସଙ୍ଗେ ସଙ୍ଗେ ମାନ୍ୟବର ଏସପି ସାରଙ୍କର ନିର୍ଦ୍ଦେଶ କ୍ରମେ ଶାନ୍ତି ଶୃଙ୍ଖଳା ଓ ଅପରାଧକୁ ପ୍ରତିହତ କରିବା ପାଇଁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଲେ। ଏହାକୁ ଜନସାଧାରଣ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha News 18।